ନୂଆପଡ଼ା ଉପନିର୍ବାଚନ ଆଜି ମୁଖ୍ୟ ନିର୍ବାଚନ କମିଶନର ଏନେଇ ଘୋଷଣା କରିଛନ୍ତି। ଅକ୍ଟୋବର 13ରେ ପ୍ରକାଶ ପାଇବ ବିଜ୍ଞପ୍ତି। ଅକ୍ଟୋବର 20 ଯାଏ ନାମାଙ୍କନ ଦାଖଲ ପ୍ରକ୍ରିୟା କରାଯିବ ଏବଂ ଅକ୍ଟୋବର 23 ସୁଦ୍ଧା ନାମାଙ୍କନ ପ୍ରତ୍ୟାହାର ଅଛି। ନଭେମ୍ବର 14ରେ ଆସିବ ନୂଆପଡ଼ା ରେଜଲ୍ଟ। ସେ ବର୍ତ୍ତମାନ ବହୁ ପ୍ରତୀକ୍ଷିତ ଆସନ ଯାହା ନୂଆପଡ଼ା ଉପନିର୍ବାଚନ ରହିଛି। ରାଜେନ୍ଦ୍ର ଢୋଲକିଆଙ୍କ ଦେହାନ୍ତ ପରେ ସେ ଆସନ ଖାଲି ପଡ଼ିଥିଲା ଏବଂ ବର୍ତ୍ତମାନ ତା ନେଇ ତାରିଖ ସାମ୍ନାକୁ ଆସିସାରିଛି। ନଭେମ୍ବର 11ରେ ନୂଆପଡ଼ା ଉପନିର୍ବାଚନ ଅଛି ଏବଂ ଅକ୍ଟୋବର 13ରେ ଏନେଇକି ପ୍ରକାଶ ପାଇବ ବିଜ୍ଞପ୍ତି। ଅକ୍ଟୋବର 20 ଯାଏ ନାମାଙ୍କନ ଦାଖଲର ପ୍ରକ୍ରିୟା ଅଛି। ଅକ୍ଟୋବର 23 ସୁଦ୍ଧା ନାମାଙ୍କନ ପ୍ରତ୍ୟାହାର ଅଛି। ନଭେମ୍ବର 14ରେ ନୂଆପଡ଼ାର ରେଜଲ୍ଟ ଆସିବାକୁ ଯାଉଛି। ଏଥର ନଭେମ୍ବର ରହିବ ବେଶ ସରଗରମ ଏବଂ ନଭେମ୍ବରରେ ଯେପରି ଭାବରେ ରଣନୀତି ତିନି ଦଳ ପ୍ରସ୍ତୁତ କରିଛନ୍ତି, ତାହା ନୂଆପଡ଼ା ରେଜଲ୍ଟ ହିସାବରେ ନଜରକୁ ଆସିବ ନଭେମ୍ବର 14ରେ। ନୂଆପଡ଼ା ବିଶେଷ ଭାବରେ ଯଦି ତିନି ଦଳ କଥା କହିବା, ତିନି ଦଳ ପାଇଁ ନିହାତି ଗୁରୁତ୍ୱ ରଖୁଛି ଏବଂ ସେହି କ୍ରମରେ ବର୍ତ୍ତମାନ ଯେମିତି ଭାବରେ ତିନି ଦଳ ବିଶେଷ ଭାବରେ ସେଠାରେ କେମିତି ଆଗାମୀ ସମୟରେ ପ୍ରାର୍ଥୀଙ୍କୁ ନେଇକି ସାମ୍ନାକୁ ଆସିବେ, ସେସବୁ ନେଇକି ଚର୍ଚ୍ଚା ଆଲୋଚନା ଏବଂ ଅନୁଶୀଳନ ଆରମ୍ଭ ହୋଇଗଲାଣି। ଏବଂ ଯେମିତି ଭାବରେ ଆପଣ ଜାଣିଛନ୍ତି, ବର୍ତ୍ତମାନ ତିନି ପ୍ରମୁଖ ଦଳ କଥା ଯେତେବେଳେ ଆମେ କହୁଛେ, ବିଜେପି ଏଥର ନୂଆ କରି ସରକାର ଗଢ଼ିବା ପରେ ପ୍ରଥମ ଉପନିର୍ବାଚନକୁ ଫେସ୍ କରିବାକୁ ଯାଉଛି। ମୁଖ୍ୟମନ୍ତ୍ରୀ ହିସାବରେ ମୋହନ ଚରଣ ମାଝୀ ଏବଂ ସଭାପତି ମନମୋହନ ସାମଲଙ୍କ ପାଇଁ ଏହା ଲିଟମସ୍ ଟେଷ୍ଟ ସାବ୍ୟସ୍ତ ହେବାକୁ ଯାଉଛି ଏବଂ ତାହା ଗୋଟେ ପ୍ରକାର ସମ୍ମାନର ପ୍ରଶ୍ନ ମଧ୍ୟ। ଏହି ଉପନିର୍ବାଚନରେ ବିଜେପି କେମିତି ନିଜ ପ୍ରାର୍ଥୀଙ୍କୁ ସାମ୍ନାକୁ ଆଣିବ ଏବଂ ସେହି ପ୍ରାର୍ଥୀକୁ ଗ୍ରାଉଣ୍ଡରେ କେତେ ଗ୍ରହଣୀୟତା ମିଳିବ, ତା ଉପରେ ବର୍ତ୍ତମାନ ନଜର ରଖାଯାଇଛି। ଅନ୍ୟପକ୍ଷରେ ବିଜେଡି କଥା କହିବା ଯଦି, ରାଜେନ୍ଦ୍ର ଢୋଲକିଆ ଯେହେତୁ ବହୁଥର ବିଧାୟକ ହୋଇସାରିଛନ୍ତି, ତାଙ୍କର ସେଠି ଗୋଟେ ସ୍ପେସିଫିକ୍ ଗ୍ରାଉଣ୍ଡ ଅଛି। ରାଜେନ୍ଦ୍ର ଢୋଲକିଆଙ୍କ ଦେହାନ୍ତ ପରେ ସେ ଆସନକୁ ବିଜେଡି ହାତଛଡ଼ା କରିବାକୁ ଚାହିଁବ ନାହିଁ। ଏବଂ ଅନ୍ୟପକ୍ଷରେ ପୂର୍ବରୁ ଯାହା ରେକର୍ଡ ଅଛି, ପୂର୍ବ ସରକାରଙ୍କ ସମୟରେ ଉପନିର୍ବାଚନ ଯେତେବେଳେ ହୋଇଥାଏ ପ୍ରାୟତଃ ଫେଭର କରିଥାଏ। ପ୍ରାୟତଃ ଆମେ ଏଇଥିପାଇଁ କହୁଛୁ, ବେଳେବେଳେ କିଛି ନଜରକୁ ଆସିଥାଏ, କିଛି କିଛି ଚେଞ୍ଜେସ୍ ନଜରକୁ ଆସିଥାଏ, କିନ୍ତୁ ପ୍ରାୟତଃ ଶାସକ ଦଳ ସପକ୍ଷରେ ଯାଇଥାଏ। କିନ୍ତୁ ଏଥର କେମିତି କ'ଣ ରହିବ ସେଠାରେ ନିର୍ବାଚନ ଫଳାଫଳ, ତା ଉପରେ ନଜର ରହିଛି। ଆମେ ଯେଉଁ ସଂଖ୍ୟା ଆପଣଙ୍କୁ ଦେଖାଉଛୁ ଟେଲିଭିଜନ ସ୍କ୍ରିନ୍ରେ ବର୍ତ୍ତମାନ ଆପଣ ଦେଖୁଛନ୍ତି, 2024 ନିର୍ବାଚନରେ ରେଜଲ୍ଟ ଦେଖୁଛନ୍ତି। ବିଜେପିକୁ 44,814 ଖଣ୍ଡ ଭୋଟ ମିଳିଥିଲା। ଅନ୍ୟପକ୍ଷରେ ବିଜେଡିକୁ 61,822 ଖଣ୍ଡ ଭୋଟ ମିଳିଥିବା ବେଳେ କଂଗ୍ରେସ ପ୍ରାର୍ଥୀ ପାଇଥିଲେ 15,501 ଖଣ୍ଡ ଭୋଟ। କିନ୍ତୁ ଯଦି ଟିକେ ଆପଣ ବର୍ତ୍ତମାନ କମ୍ପେୟାର କରିବେ 2019 ନିର୍ବାଚନ ଏବଂ 2024 ନିର୍ବାଚନ, ଏ ଦୁଇଟି ଯାକ ନିର୍ବାଚନରେ ବିଜେପି ଏବଂ କଂଗ୍ରେସର ପ୍ରାର୍ଥୀ ପରିବର୍ତ୍ତନ ହୋଇଛନ୍ତି। ଏବଂ ତା ସହିତ ଯେତେବେଳେ ବିଜେଡିର ପ୍ରାର୍ଥୀଙ୍କ କଥା ଆପଣ କହୁଛନ୍ତି, ରାଜେନ୍ଦ୍ର ଢୋଲକିଆ କନଷ୍ଟାଣ୍ଟ ସେଠୁ ନିର୍ବାଚନ ଜିତି ଆସିଛନ୍ତି। ବର୍ତ୍ତମାନ ଯେହେତୁ ତାଙ୍କର ଦେହାନ୍ତ ହୋଇସାରିଛି ଏବଂ ସେ ଆସନ ଖାଲି ପଡ଼ିଛି, ସେଠାରେ ତାଙ୍କ ବଦଳରେ କାହାକୁ ପ୍ରାର୍ଥୀ କରାଯିବ ତାକୁ ନେଇକି ବିଜେଡି ମଧ୍ୟ ଅନୁଶୀଳନ କରିବା ଆରମ୍ଭ କରିଦେଲାଣି। କଂଗ୍ରେସ କଥା ଯଦି କହିବା, କଂଗ୍ରେସ ପୂର୍ବଥର ଯାହାକୁ ପ୍ରାର୍ଥୀ କରିଥିଲା ବର୍ତ୍ତମାନ ତାଙ୍କୁ ପ୍ରାର୍ଥୀ ନ କରି ବରଂ ସ୍ୱାଧୀନରେ ଥିବା ଘାସିରାମ ମାଝୀଙ୍କୁ ପ୍ରାର୍ଥୀ କରିବାକୁ ଏକ ପ୍ରକାର ମନସ୍ଥ କରିସାରିଛି। ମାନେ କଂଗ୍ରେସ ବି ସ୍ଥିର ନିଶ୍ଚିତ ରହୁଛି ବର୍ତ୍ତମାନ ପାଇଁ କି ଘାସିରାମ ମାଝୀଙ୍କର ଭୋଟ, ମାନେ ସ୍ୱାଧୀନ ପ୍ରାର୍ଥୀଙ୍କ ହିସାବରେ ତାଙ୍କର ଯେଉଁ ଭୋଟ ବ୍ୟାଙ୍କ ଥିଲା, ଯେହେତୁ ସେକେଣ୍ଡ ପୋଜିସନରେ ସେ ଗତଥର ନିର୍ବାଚନରେ ଥିଲେ, ତାଙ୍କ ଭୋଟ ବ୍ୟାଙ୍କ ପ୍ଲସ୍ କଂଗ୍ରେସର ଯେଉଁ ଭୋଟ ବ୍ୟାଙ୍କ ଅଛି, ସେ ଦୁଇଟି ଯଦି ମିଶିଯାଏ ତାହେଲେ କଂଗ୍ରେସ ସେଠି ଜିତାପଟ ହାସଲ କରିବ। ଏକଥା କଂଗ୍ରେସ ନେତାମାନେ ଆଶା କରୁଛନ୍ତି। ଗ୍ରାଉଣ୍ଡରେ ନିର୍ବାଚନୀ ରଣନୀତି, ଗ୍ରାଉଣ୍ଡର ତାତି ବର୍ତ୍ତମାନ ଅଲଗା ପ୍ରକାର ନଜରକୁ ଆସିଲାଣି। ଯେମିତି ଭାବରେ ରାଜେନ୍ଦ୍ର ଢୋଲକିଆଙ୍କ ଦେହାନ୍ତ ହେଲା, ତା ପରବର୍ତ୍ତୀ ସମୟରେ ସେ ସ୍ଥାନକୁ ମାନେ ନୂଆପଡ଼ା ଜିଲ୍ଲାକୁ ଘନ ଘନ ଗସ୍ତ କଲେ ତିନି ପ୍ରମୁଖ ଦଳର ନେତା ଏବଂ କର୍ମୀମାନଙ୍କୁ ସେଠି ଦେଖିବାକୁ ମିଳିଲା। କେହି ବି ନିଜ ହାତରୁ ସେ ନୂଆପଡ଼ା ଆସନକୁ ହାତଛଡ଼ା କରିବାକୁ ଚାହାନ୍ତି ନାହିଁ କିମ୍ବା ସେ ମୁଡ୍ରେ କେହି ନାହାନ୍ତି। ନୂଆପଡ଼ା ଉପନିର୍ବାଚନ ଗୁରୁତ୍ୱ ରଖୁଛି ବିଜେପି ପାଇଁ, ଯେହେତୁ ସମାନ ପ୍ରଶ୍ନ, ପ୍ରଥମ ଉପନିର୍ବାଚନ, ନୂଆ ସରକାରର ଲିଟମସ୍ ଟେଷ୍ଟ ରହୁଛି, ଚ୍ୟାଲେଞ୍ଜ ରହୁଛି କି ଉପନିର୍ବାଚନରେ ବିଜେପି ତାର କାଟି ଦେଖାଇ ପାରିବ କି ନାହିଁ। ଅନ୍ୟପକ୍ଷରେ ଯଦି ବିଜେଡି କଥା କହିବେ, ବିଜେଡି ପାଇଁ ବି ସେଇ ସମାନ ଚ୍ୟାଲେଞ୍ଜ ରହୁଛି, ସେଇ ସମାନ ସମାନର ପ୍ରଶ୍ନ ରହୁଛି। ବିଜେଡିର ନେତା ଏବଂ ବିଜେଡିର ବିରୋଧୀ ଦଳ ନେତା ଯିଏ ଅଛନ୍ତି ନବୀନ ପଟ୍ଟନାୟକ, ତାଙ୍କ ପାଇଁ ବି ସମାନର ପ୍ରଶ୍ନ ରହୁଛି। ସେଠାରେ ବିଜେଡିର ପ୍ରାର୍ଥୀ ଯେହେତୁ ଲଗାତାର ଭାବରେ ନିର୍ବାଚନ ଜିତିଛନ୍ତି, ଏଥର ବି ନିର୍ବାଚନ ଜିତିବା ପାଇଁ ଦଳ ଆଶା କରୁଛି। ଏବଂ ସେହି କ୍ରମରେ ଯଦି କଂଗ୍ରେସ କଥା କହିବା, କଂଗ୍ରେସ ବି ଆଶା ରଖିଛି ଘାସିରାମ ମାଝୀଙ୍କ ନେତୃତ୍ୱରେ ଯେହେତୁ ଦଳ ଏଥର ନିର୍ବାଚନ ରଣାଙ୍ଗନକୁ ଓହ୍ଲାଇବା ପାଇଁ ପ୍ଲାନ୍ କରିସାରିଛି। ଘାସିରାମ ମାଝୀ ପୂର୍ବରୁ ସ୍ୱାଧୀନ ବିଧାୟକ ହିସାବରେ, କ୍ଷମା କରିବେ, ସ୍ୱାଧୀନ ହିସାବରେ ଯେମିତି ଭାବରେ ଦ୍ୱିତୀୟ ପୋଜିସନରେ ଆସିଥିଲେ ଏବଂ ବର୍ତ୍ତମାନ ଦେଖିବାକୁ ଗଲେ ତାଙ୍କର ଯେଉଁ ଭୋଟ ବ୍ୟାଙ୍କ ଅଛି, ତାଙ୍କ ଭୋଟ ବ୍ୟାଙ୍କ ସହ କଂଗ୍ରେସର ଭୋଟ ବ୍ୟାଙ୍କକୁ ନେଇ ଆଗକୁ ବଢ଼ିବାକୁ ଦଳ ପ୍ଲାନ୍ କରିଛି। ତ କଂଗ୍ରେସ ପାଇଁ ବି ସମାନର ପ୍ରଶ୍ନ ରହୁଛି। ନୂଆପଡ଼ା ରାଜନୀତି ବର୍ତ୍ତମାନ ଗହଳି ଚହଳି ଭିତରକୁ ଆସିଗଲାଣି ଏବଂ ନୂଆପଡ଼ା କଥା ଯେତେବେଳେ କୁହାଯାଉଛି, ଆଜି ବି ଆମେ ଦେଖିଛେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସେ ଅଞ୍ଚଳ, ସେ ଜିଲ୍ଲାର ବିକାଶ ପାଇଁ 1100ରୁ ଅଧିକ ଟଙ୍କାର ବିକାଶମୂଳକ ପ୍ରକଳ୍ପ ନେଇ ଘୋଷଣା କରିସାରିଛନ୍ତି। ଏବଂ ଆସନ୍ତାକାଲିଠୁ ଯଦି କହିବା, ଆଜି ଯେହେତୁ ଘୋଷଣା ହୋଇଛି ନିର୍ବାଚନ ତାରିଖ, ଆସନ୍ତାକାଲିଠୁ ନିର୍ବାଚନ ଆଚରଣ ବିଧି ଲାଗୁ ହୋଇଯିବ ଏବଂ ରେଷ୍ଟ୍ରିକ୍ସନ୍ସ ମଧ୍ୟ କଡ଼ାକଡ଼ି କରାଯାଇଛି।
ଯେଉଁପରି ଭାବରେ ନୂଆପଡ଼ା ଉପନିର୍ବାଚନ ଉପରେ ସମସ୍ତଙ୍କ ନଜର ରହିଛି ଏବଂ ନୂଆପଡ଼ା ଉପନିର୍ବାଚନରେ କେତେଗୁଡ଼ିଏ ରେଷ୍ଟ୍ରିକ୍ସନ ରଖାଯାଇଛି, ଯେମିତି ଭାବରେ ବର୍ତ୍ତମାନ ଉପନିର୍ବାଚନ ସମସ୍ତଙ୍କ ପାଇଁ ଗୁରୁତ୍ୱ ରଖୁଛି। ଉପନିର୍ବାଚନରେ କାହାର କେମିତି ଦବଦବା ଅଛି ସେ ଅଞ୍ଚଳରେ, ତାହା ଗୋଟିଏ ପ୍ରକାର ପ୍ରମାଣିତ ହୋଇଯିବ। 2024ର ନୂଆପଡ଼ା ନିର୍ବାଚନର ଭୋଟ ଏବଂ ଭୋଟ ପ୍ରତିଶତ ଟେଲିଭିଜନ ସ୍କ୍ରିନ୍ରେ ଅଛି। ରାଜେନ୍ଦ୍ର ଢୋଲକିଆ ବିଜେଡିର ପ୍ରାର୍ଥୀ ହୋଇଥିଲେ, ଯାହାଙ୍କୁ ମିଳିଥିଲା 61,822 ଭୋଟ ଏବଂ ପ୍ରତିଶତ ଥିଲା 33.65%। ଘାସିରାମ ମାଝୀ, ଯେ ସ୍ୱାଧୀନରୁ କଣ୍ଟେଷ୍ଟ କରିଥିଲେ, ମିଳିଥିଲା 50,941 ଭୋଟ, ପ୍ରତିଶତ ରହିଥିଲା 27.73%। ଅଭିନନ୍ଦନ ପଣ୍ଡା, ଯେ ବିଜେପିରୁ ପ୍ରାର୍ଥୀ ହୋଇଥିଲେ ଏବଂ ବସନ୍ତ ପଣ୍ଡାଙ୍କର ପୁଅ, ସେ ଥାର୍ଡ ପୋଜିସନରେ ରହିଥିଲେ। 44,814 ଖଣ୍ଡ ଭୋଟ ତାଙ୍କୁ ମିଳିଥିଲା ଏବଂ ଭୋଟ ପ୍ରତିଶତ ରହିଥିଲା 24.39%। କଂଗ୍ରେସରୁ ପ୍ରାର୍ଥୀ ଥିବା ଶରତ ପଟ୍ଟନାୟକ, ମାନେ ସେତେବେଳେ ଶରତ ପଟ୍ଟନାୟକ ଥିଲେ ପିସିସି ପ୍ରେସିଡେଣ୍ଟ ଏବଂ ସେ ସମୟରେ ସେ କଣ୍ଟେଷ୍ଟ କରିଥିଲେ। ତା ସହିତ ନୂଆପଡ଼ା ନିର୍ବାଚନ ମଣ୍ଡଳୀ ପାଇଁ 15,501 ଖଣ୍ଡ ଭୋଟ ମିଳିଥିଲା କଂଗ୍ରେସର ପ୍ରାର୍ଥୀଙ୍କୁ। ଫୋର୍ଥ ପୋଜିସନରେ ସେ ଥିଲେ ଏବଂ ଭୋଟ ପରସେଣ୍ଟେଜ ଥିଲା 8.44%। ଏ ସମୀକରଣ ବର୍ତ୍ତମାନ କେମିତି କ'ଣ ରୂପରେ ନୂଆପଡ଼ା ଉପନିର୍ବାଚନରେ ପ୍ରତିଫଳନ ହେବ? ରାଜେନ୍ଦ୍ର ଢୋଲକିଆ ନାହାନ୍ତି, ଯେମିତି ଭାବରେ ଆଗାମୀ ସମୟରେ ଏସବୁ ନେଇକି ଚର୍ଚ୍ଚା ଅନୁଶୀଳନ ଏବଂ କରାଯାଉଛି ଏବଂ ଆଗାମୀ ସମୟରେ କେମିତି କ'ଣ ତିନି ପ୍ରମୁଖ ଦଳ ନିଜକୁ ପ୍ଲାନ୍ କରିଛନ୍ତି, ନିଜର ଗ୍ରାଉଣ୍ଡ ରଣନୀତି ପ୍ରସ୍ତୁତ କରିଛନ୍ତି, ସେ ନେଇକି ଅଧିକ ଚର୍ଚ୍ଚା ଏବଂ ଆଲୋଚନା କରିବା। ତେବେ ଆମ ସହିତ ବର୍ତ୍ତମାନ ଅତିଥିମାନେ ମଧ୍ୟ ଅଛନ୍ତି, ସେମାନଙ୍କ ସହିତ ଚର୍ଚ୍ଚା କରିବେ ମୋ ସହଯୋଗୀ ବିଭୁ।